ଗତକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଅତ୍ୟନ୍ତ ଭକ୍ତି ଏବଂ ନିଷ୍ଠାର ସହିତ ବାନାକାଲ ମନ୍ଦିରକୁ ଭକ୍ତଙ୍କର ପୁଣିଥରେ ଆଗମନ ହୋଇଛି। ଯେଉଁ ମନ୍ଦିର 30 ବର୍ଷ ହେବ ପଙ୍କ ବାଲି ପାଣିରେ ବୁଡ଼ିଯାଇ ଦେଖାଯାଉନଥିଲା, କେବଳ ମାତ୍ର ତାର ଚୂଳ ଦେଖାଯାଉଥିଲା, ପୁଣି ସେହି ମନ୍ଦିରଟିକୁ ପୁନର୍ବାର ଦେଖିବାକୁ ମିଳିଛି। ଭଗବାନ ଲୀଳା କିଏ ବା ଜାଣେ। ପୁଣି ଆଉଥରେ ଭକ୍ତଙ୍କର ଦୁଃଖ ପୀଡ଼ା ହରଣ କରିବାକୁ ଭଗବାନ ଆଉଥରେ ଆବିର୍ଭାବ ହୋଇଛନ୍ତି। ବାରକୋଟ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀରେ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କର ଭକ୍ତିର ସହିତ ସ୍ନାନ ଏବଂ ବୁଡ଼ ପକେଇ ଶିବ ଠାକୁରଙ୍କୁ ଜଳାଭିଷେକ ପାଇଁ ଜଳପୂର୍ଣ୍ଣ କାଉଡ଼ିକୁ କାନ୍ଧରେ ଧରି ଭକ୍ତି ଏବଂ ନିଷ୍ଠାର ସହିତ ମନ୍ଦିରକୁ ଆଗମନ କରିଛନ୍ତି ଭକ୍ତ। ଟିକିଏ ହେଲେ ସଂକୋଚନ ନାହିଁ ଭକ୍ତଙ୍କ ମନରେ। ଏତେ ବର୍ଷ ହେବ ପାଣିରେ ବୁଡ଼ି ଯାଇଥିବା ମନ୍ଦିରକୁ ଭକ୍ତମାନେ ଆଉଥରେ ଆଗମନ କରିଛନ୍ତି। ଭକ୍ତମାନେ ନିଜର ଦୁଃଖ, ବେଦନା, ଯନ୍ତ୍ରଣା ଗୁହାରି କରିବାକୁ ଭକ୍ତମାନେ ନଦୀରେ କୌଣସି ନାବରେ ନ ଯାଇ ଚାଲି ଚାଲି ଯାଇଥିବା ଦେଖିବାକୁ ମିଳିଛି। କୁହନ୍ତି ଭକ୍ତିରେ ଭଗବାନ। ଏଭଳି ଶ୍ରଦ୍ଧା ଏବଂ ନିଷ୍ଠା ବାନାକାଲ ମନ୍ଦିରରେ ଦେଖିବାକୁ ମିଳିଛି। ବାରକୋଟ ବ୍ଲକ ଆମ୍ବଗାଁରୁ ସୁନିତା ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।